ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା କୋଷାଗୁମୁଡ଼ା। ଢୋଲ, ନିଶାନ, ତାସା, ମୃଦଙ୍ଗ, ନାଚ ଗୀତରେ ବିଭୋର ହୋଇପଡ଼ିଥିଲେ ଶ୍ରୀରାମ ପ୍ରେମୀ। ଏହାର ଭିତରେ ଦେଖିବାକୁ ମିଳିଛି ଏକ ମହାନ ଦୃଶ୍ୟ। କୋଷାଗୁମୁଡ଼ା ହେଉଛି ଭାଇଚାରାର ଗ୍ରାମ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଖୁସି ମନାନ୍ତି। ଆଜି ବି ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କୋଷାଗୁମୁଡ଼ା ଖ୍ରୀଷ୍ଟ ସମ୍ପ୍ରଦାୟର ଭାଇମାନେ ହିନ୍ଦୁ ଭାଇମାନଙ୍କୁ ସ୍ୱାଗତ କରିବା ସହ ଥଣ୍ଡା ପାନୀୟ ଜଳ ପ୍ରଦାନ କରିଥିଲେ, ଯାହାକି ଏହା ଏକ ଭାଇଚାରାର ନିଚ୍ଛକ ଦୃଶ୍ୟ। ଏହି କାର୍ଯ୍ୟକ୍ରମଟି କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତ ରହି ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛନ୍ତି, ଖ୍ରୀଷ୍ଟିଆନମାନଙ୍କର ଗୁଣ ଏବଂ ସ୍ୱଭାବ, ଖ୍ରୀଷ୍ଟିଆନମାନେ କେମିତି ଲୋକମାନଙ୍କ ସହିତ ମିଳିମିଶି ରହିବା ପାଇଁ ଚାହାନ୍ତି, ତାହା ମୁଁ ଏହି ଭିଡ଼ିଓରେ କହିବା ପାଇଁ ଚାହିଁବି। ପ୍ରଥମରେ ଆପଣ ଭିଡ଼ିଓ ଦେଖିଲେ, ବିଗତ ଦିନ ରାମନବମୀରେ ଖ୍ରୀଷ୍ଟିଆନ ଯୁବକମାନେ ସେହି ରାମନବମୀରେ ରାଲି କରୁଥିବା ହିନ୍ଦୁ ଭାଇମାନଙ୍କ ପାଇଁ ସେମାନେ ପାଣି ପିଇବା ପାଇଁ, ଥଣ୍ଡା ପାଣି ପିଇବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ଉପରେ ମଧ୍ୟ ପୋଷ୍ଟର ମରାଯାଇଥିଲା। ସେଇ ପୋଷ୍ଟରକୁ ମୁଁ ଆପଣଙ୍କ ସମ୍ମୁଖରେ ଟିକେ ପଢ଼ିବା ପାଇଁ ଚାହିଁବି। କୋଷାଗୁମୁଡ଼ା ବ୍ଲକ ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ ଶ୍ରୀରାମ ନବମୀର ଅଭିନନ୍ଦନ ଓ ଶୁଭେଚ୍ଛା। ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ ଯୁବ ସମାଜ ସେହି ରାମନବମୀ ଅବସରରେ ରାଲି କରୁଥିବା ଏବଂ ସେଠାରେ ଆଖପାଖରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରିଦେଇଥିଲେ। ଏହା ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ କରାଯାଇଥିଲା। କାହା ଫେଷ୍ଟିଭାଲରେ? ହିନ୍ଦୁ ଫେଷ୍ଟିଭାଲରେ। ଆପଣ ଥରେ ଭାବି ଦେଖନ୍ତୁ, ଏମିତି କେଉଁ ହିନ୍ଦୁ ସଂଗଠନ ଆମ ଖ୍ରୀଷ୍ଟିଆନମାନଙ୍କ ମାନେ ଡିସେମ୍ବର 25 କିମ୍ବା ଖ୍ରୀଷ୍ଟିଆନମାନଙ୍କର କିଛି ପର୍ବପର୍ବାଣୀରେ କ'ଣ ଏମିତି ହିନ୍ଦୁ ସଂଗଠନ କରୁଛନ୍ତି କି? ଓଲଟା ସେହି ସଂଗଠନ ଗୁଡ଼ିକ ଆମ ଚର୍ଚ୍ଚମାନଙ୍କ ମଧ୍ୟକୁ ଆସି ଆକ୍ରମଣ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରୁଛନ୍ତି, ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଉଛନ୍ତି। ଏହା ଅପେକ୍ଷା ଆଉ କ'ଣ କରିପାରୁଛନ୍ତି? ଏଠାରେ ଖ୍ରୀଷ୍ଟିଆନ ମାନେ କ'ଣ କଲେ? ଏହି ବିଷୟ କେବଳ ସେମାନେ ହିଁ ବୁଝିପାରିବେ, ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଖ୍ରୀଷ୍ଟିଆନ ମାନେ ରାମ ନବମୀରେ, ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କର ରାମନବମୀ ସହିତ କ'ଣ ଲିଙ୍କ ଅଛି? ସେଇଟା ତ ହିନ୍ଦୁମାନଙ୍କର ପର୍ବ। କିନ୍ତୁ ଖ୍ରୀଷ୍ଟିଆନ ଭାଇମାନେ ଯାଇକି ସେମାନଙ୍କୁ ଥଣ୍ଡା ପାଣିର ଏହି ଗରମ ସମୟରେ ବ୍ୟବସ୍ଥା କରିଦେଉଛନ୍ତି, ତାହା ପୁଣି ଖ୍ରୀଷ୍ଟିଆନ ସମାଜ, ଯୁବ ସମାଜ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ବାସ୍ ମୁଁ ଏହି ମେସେଜ ଦେବା ପାଇଁ ଆସିଅଛି ଯେ ଖ୍ରୀଷ୍ଟିଆନମାନଙ୍କର ଚିନ୍ତାଧାରାକୁ ବୁଝନ୍ତୁ। ସେମାନେ ସମାଜରେ କେବେ ମଧ୍ୟ ହିଂସା କିମ୍ବା ଧର୍ମକୁ ନେଇ ଯୁଦ୍ଧ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ କିଛି ଅସାମାଜିକ ଲୋକମାନେ ଅଛନ୍ତି, ଖ୍ରୀଷ୍ଟିଆନ ହିନ୍ଦୁମାନଙ୍କୁ ବିଭାଜନ କରି, ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରି, ଧର୍ମାନ୍ତରୀକରଣର ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନେ ତଥାପି ପ୍ରେମ ଚାହାନ୍ତି, ଶାନ୍ତି ଚାହାନ୍ତି, ମିଳିମିଶିକି ରହିବା ପାଇଁ ଚାହାନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ତ ଏହା ହିଁ ଲେଖାଯାଇଅଛି ଯେ ପ୍ରେମ କରେ ନାହିଁ, ସେ ପରମେଶ୍ୱରଙ୍କୁ ଜାଣେ ନାହିଁ, କାରଣ ପରମେଶ୍ୱର ତ ପ୍ରେମ ବୋଲି ବାଇବଲରେ ଲେଖାଯାଇଅଛି। ଆଉ ସେହି ପରମେଶ୍ୱର ନିଜର ପ୍ରେମକୁ କାଲବରୀ କ୍ରୁଶରେ ପ୍ରକାଶ କରିଛନ୍ତି। ସେ ଆମକୁ କେତେ ଭଲ ପାଆନ୍ତି। ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଯେଉଁ ସମୟରେ ଆମେ ତାହାଙ୍କଠାରୁ ଦୂରେଇ ଯାଇଥିଲୁ, ପାପରେ ଲିପ୍ତ ଥିଲୁ, ଖରାପ ଭାଷା କହୁଥିଲୁ, ଲୋକମାନଙ୍କର କଥା ବେମାନ କରୁଥିଲୁ, ଆମେମାନେ ଖରାପ କାର୍ଯ୍ୟରେ ଲିପ୍ତ ଥିଲୁ, ସେହି ସମୟରେ ସୁଦ୍ଧା ପ୍ରଭୁ ଯୀଶୁ ଆମକୁ ପ୍ରେମ କରି ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ସେ ବଳିଦାନ କଲେ। ତାହାଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ସେ ଅନନ୍ତ ଜୀବନ ଦେଲେ। ଆଉ ଆଜି ମଧ୍ୟ ସେ ଆହ୍ୱାନ କରନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆଉ ଖ୍ରୀଷ୍ଟିଆନିଟି ଏକ ପ୍ରେମ ଅଟେ। ଆମେ ପ୍ରଭୁ ଯୀଶୁଙ୍କ ଠାରୁ ପ୍ରେମର ପରିଚୟ ପାଇଅଛୁ ଆଉ ସେହି ପ୍ରେମ ଆମେ ପ୍ରତ୍ୟେକଙ୍କୁ ବାଣ୍ଟିବା ପାଇଁ ଚାହୁଁଅଛୁ। କିନ୍ତୁ ଲୋକମାନେ ଆମମାନଙ୍କୁ ଓଲଟା ବୁଝନ୍ତି ଆଉ ଓଲଟାମାନଙ୍କୁ ବ୍ୟବହାର କରନ୍ତି। ଏଠାରେ ଖ୍ରୀଷ୍ଟିଆନ ଯୁବକମାନଙ୍କର ପ୍ରେମ ହିନ୍ଦୁ ଭାଇମାନଙ୍କ ପ୍ରତି ଅଛି ବୋଲି ସେମାନେ ଏହି ରାମନବମୀ ଅବସରରେ ସୁଦ୍ଧା ସେମାନେ ନିଜର ପ୍ରେମକୁ ଚାପିକି ରଖିପାରିଲେ ନାହିଁ। ସେମାନେ ହିନ୍ଦୁ ଭାଇମାନଙ୍କ ସହ ନିଜର ପ୍ରେମକୁ ପ୍ରକାଶ କଲେ ଯେ ଦେଖ, ଆମେ ତୁମର ଶତ୍ରୁ ନୁହେଁ, ବରଂ ଆମେ ତୁମର ଭାଇ, ଆମେ ମିଳିମିଶିକି ରହିବା। ଏହି ପ୍ରେମକୁ ଖ୍ରୀଷ୍ଟିଆନ ମାନେ ହିନ୍ଦୁ ଭାଇମାନଙ୍କୁ ଦେଖେଇ ଅଛନ୍ତି। ତ ଏହା ବିଷୟ ହେଉଛି ବଡ଼ ବିଷୟ ଅଟେ। ପ୍ରଥମେ ହ୍ୟୁମାନିଟି ଶିଖନ୍ତୁ, ପ୍ରଥମେ ଧର୍ମ ନାଁରେ ଅତ୍ୟାଚାର ବନ୍ଦ କରନ୍ତୁ, ପ୍ରଥମେ ଆପଣମାନେ ମନୁଷ୍ୟ ଚିହ୍ନିବା ଶିଖନ୍ତୁ। ଯେଉଁ ଧର୍ମ ଆମମାନଙ୍କୁ ମନୁଷ୍ୟ ଚିହ୍ନିବା ଶିଖାଏ ନାହିଁ, ସେଇ ଧର୍ମରେ ରହିବା ଅପେକ୍ଷା ଯେଉଁ ଧର୍ମରେ ଶାନ୍ତି, ପ୍ରେମ, କ୍ଷମା, ଦୟା ଅଛି, ତାହାକୁ ଆପଣେଇବା ଦରକାର। ସୋ ଏ ଭିଡ଼ିଓରେ ମୁଁ ଏତିକି କହି ରଖିବା ପାଇଁ ଚାହେଁ। ଭାରତରେ ଆମେମାନେ ଗୋଟିଏ ବିଷୟକୁ ନେଇ ପରିଚୟ ହୋଇଥାଉ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ଆମେ ମିଳିମିଶିକି ରହିବା ଦରକାର, ପ୍ରେମରେ ରହିବା ଦରକାର, ଶାନ୍ତିରେ ରହିବା ଦରକାର। କିନ୍ତୁ କିଛି ଅସାମାଜିକ ତତ୍ତ୍ୱର ଲୋକମାନଙ୍କ କଥା ଶୁଣି କିଛି ଯୁବପିଢ଼ି ଆଜି ପଥଭ୍ରଷ୍ଟ ହେଇ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ନାହାନ୍ତି ଏବଂ ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଫେଟ୍ ମାନେ ୟାନି କି ହେଟ୍ ଫେଲାଉଛନ୍ତି। ଆଉ ସେମାନେ କି ପ୍ରକାରେ ମିଥ୍ୟା, ଗୁଜବ, ଅପପ୍ରଚାର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କରୁଅଛନ୍ତି। ସୋ ଏଇ ଭିଡ଼ିଓ ମାଧ୍ୟମରେ ମୋର ମେସେଜ କେବଳ ଏତିକି ଥିଲା, ଆମେମାନେ ପରସ୍ପରକୁ ପ୍ରେମ କରିବା ଦରକାର। ପ୍ରେମ ପରମେଶ୍ୱର କରନ୍ତି ଆମ ସମସ୍ତଙ୍କୁ। ସେମିତି ଆମେ ପରମେଶ୍ୱରଙ୍କର ସନ୍ତାନ, ଆମେ ପରସ୍ପରକୁ ପ୍ରେମ କରିବା। ସୋ ଏଇ ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚାନ୍ତୁ। ଆଉ ଆପଣ କ'ଣ କହି ରଖିବା ପାଇଁ ଚାହେଁ, ନିହାତି ଆପଣଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ସୋ ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।